ମେଷ ରାଶି, Two of Wands, the World card, the Five of Wands। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉତ୍ସାହର ସହିତ କାମ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ହେବ। ଆଜି ଫୋନ୍ କିଣିବା ପ୍ଲାନିଂ ଅଛି, ଇଏ ବି ବହୁତ ଭଲ ରହିବ। କଥାବାର୍ତ୍ତା କରିକି ଆପଣ ଆଜି ସମସ୍ତଙ୍କୁ ଗୋଟେ ବହୁତ ଭଲ ଇମ୍ପ୍ରେସନ୍ ସମସ୍ତଙ୍କ ଭିତରେ ଛାଡ଼ିଦେବେ। ଆପଣଙ୍କୁ ଆଜି ବହୁତ ଗୁରୁତ୍ୱ ମିଳିବ। ଆଜି କଥା କହିକି ମଧ୍ୟ କାମ ହାସଲ ହେଇଯିବ, ଫୋନ୍ ଦ୍ୱାରା ହେଉ ନହେଲେ ଫିଜିକାଲି ବି ହେଉ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ କିମ୍ବା ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ବୃଷ ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ସମୁଦ୍ର କୂଳରେ ଠିଆ ହେଲେ ତୃଷା ମେଣ୍ଟେ ନାହିଁ, କାରଣ ସମୁଦ୍ର ପାଣି ଲୁଣିଆ। ଆଜି ସେମିତି କିଛି ଯୋଗ ଅଛି ଆପଣଙ୍କର। ଭଲ ଲୋକ ସହିତ କନେକ୍ଟ ହେବେ, ଫାଇଦା ମିଳିବ ନାହିଁ। ଅନ୍ୟମାନଙ୍କୁ ସେବା କରିବେ, ବହୁତ ଭଲ କାମ କରୁଛନ୍ତି, କିନ୍ତୁ ରିଟର୍ଣ୍ଣ ମିଳିବ ନାହିଁ। ନ ମିଳୁ, ସବୁ ଜିନିଷ ଯିଏ ଉପରବାଲା ଦେଉଛି, ଏଇଭଳି ଆପଣ ନିଜକୁ କହିକି ବାସ୍ ଭୁଲିଯିବେ, ନହେଲେ ଦୁଃଖୀ ହେଇଯିବେ। ଆଜି ସେମିତି ସମସ୍ତଙ୍କ ଲାଇଫରେ କିଛି ନା କିଛି ସିଚୁଏସନ୍ ଆସିଥାଏ। କୌଣସି କାମରୁ ଆଜି ରିଟର୍ଣ୍ଣ ଆପଣଙ୍କୁ ମିଳିବ ନାହିଁ। ଆଜି ଦେବାକୁ ଅଛି, ନେବା କାହିଁକି ଚିନ୍ତା କରୁଛନ୍ତି? ଆପଣ ହେଲ୍ଥର କେୟାର ନିଅନ୍ତୁ, ନିଜକୁ ବି ସମୟ ଦେଇପାର ଦେଲେ କିଛି ତ ମିଳିବ ଆପଣଙ୍କୁ, ସେଇଟା ବରଂ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଯଦି ଅଛି, ଆଜି ଆପଣ କେୟାରଫୁଲ୍ ରହିବେ। କିଛି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କିଣାକିଣି କରିବେ, ଆଜି ଖର୍ଚ୍ଚ ଅଧିକା ଅଛି, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମିଥୁନ ରାଶି, the Page of Pentacles, Seven of Wands, Five of Swords। କିଛି କଥାର ଆଜି ପୁନରାବୃତ୍ତି ହେବ, ସେଇ କାମଟାର ଆଜି ନୂଆ ରୂପରେ ହେବ, କିନ୍ତୁ ପୁଣି ରିପିଟ୍ ହେବ କିଛି। ଅବଶ୍ୟ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ ହ୍ୟାଣ୍ଡେଲ୍ କରିନେବେ। କିଛି ନଷ୍ଟଭଷ୍ଟ ହେଇଥିଲା, ହଜି ଯାଇଥିଲା, ଆଜି ଆପଣଙ୍କୁ କିଛି ମିଳିଯିବ। କମ୍ପେନସେସନ୍ ମଧ୍ୟ କିଛି ମିଳିବ। ଅଫିସ୍ ମ୍ୟାଟର୍ ଆଜି ଭଲ ରହିବ, ଆପଣଙ୍କୁ ଇମ୍ପୋର୍ଟାନ୍ସ ବି ଦିଆଯିବ। ବହୁତ ସୁନ୍ଦର ଭାବରେ ଚାଲାକ ଚତୁରତାର ସହିତ ଆପଣ କାମ ଆଜି ହାସଲ କରିନେବେ। ଖାଦ୍ୟ ଆଜି ପସନ୍ଦ ମୁତାବକ ମିଳିବ। ପିଲାଦିନର କୌଣସି ଭଲ ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କର ୱିକନେସ୍, ଆଜି ସେଇଭଳି ଖାଦ୍ୟ କିଛି ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁଜନଙ୍କ ସହିତ କନେକ୍ଟ ହେବେ। କିଛି ଉଚ୍ଚ ଅଫିସରଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ମିଟିଂ ଅଛି, ଯଦି ଏ ଜିନିଷ ଭଲରେ ହେଇଯିବ, ଆପଣଙ୍କ ପାଇଁକି ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ସହିତ ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ, ସେଭେନ୍ ଅଫ୍ କାର୍ଡ଼ସ୍ ବି ରିଭର୍ସ ଆସୁଛି, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ପୁଣି ସେଇ ମିଷ୍ଟେକ୍ ଆଜି କରି ବସିବେ, ଆଲର୍ଟ ରୁହନ୍ତୁ। ଆପଣଙ୍କର ଯଦି କିଏ ଚୋରି କରୁଥିଲା ଦୋକାନରେ କିମ୍ବା ଆପଣଙ୍କର ଅଫିସରେ, ସେ ଆଜି ପ୍ରୟାସ କରିବେ। ଆପଣ ଆଜି କିଛି ଚେକ୍ କରି ନିଅନ୍ତୁ, ଜାଣିପାରିବେ। କୌଣସି କାମକୁ ନେଇକି ଯାତ୍ରା କରିବେ, କିଛି ସାମାନ ଭାଙ୍ଗି ଯାଇପାରେ, ହଜି ଯାଇପାରେ, କେୟାରଫୁଲ୍ ରହିବେ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ପୁଣି ସେ ହେଲ୍ଥ ଇସ୍ୟୁ ହେବ। ପେଟ ଗ୍ୟାସ୍ ହେଉଥିଲା ଯଦି, ପୁଣି ଖାଇବା ଏପଟ ସେପଟ ହେଲେ ପେଟ ଗ୍ୟାସ୍ ଆଉ ଥରେ ହେବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଯାତ୍ରା ମଧ୍ୟ କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଅଧିକ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, the Queen of Wands, the Emperor, Empress, the Knight of Swords। A card indicate କରୁଛି ଆପଣଙ୍କର ଆଜି କିଛି ଶୁଭ ଖବର ମିଳିବ, ସନ୍ତାନ ସମ୍ବନ୍ଧିତ ଯାତ୍ରାରୁ ଲାଭ ମଧ୍ୟ ମିଳିବ।
କୁଇନ୍ ଅଫ୍ ୱାନ୍ସ, ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ମାନସିକ ଶକ୍ତି ବି ବହୁତ ଷ୍ଟ୍ରଙ୍ଗ ରହିବ। କିଏ ବି କିଛି କହୁ, ଫରକ ପଡ଼ିବ ନାହିଁ। ଯେତେବେଳେ ଷ୍ଟ୍ରଙ୍ଗ ଥାଆନ୍ତି ବ୍ୟକ୍ତି, ସେତେବେଳେ କାମ ଠିକ୍ ହୁଏ ଆଉ ବହୁତ ଭଲ କିଛି କାର୍ଯ୍ୟରେ ନିଜକୁ କ୍ରିଏଟିଭ୍ ୱେରେ କରିପାରନ୍ତି। ଆଜି ସେମିତି କିଛି ଆପଣ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ବିଜନେସମ୍ୟାନ୍ ବହୁତ ଲାଭ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେଇଯିବ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଖୁସି ରହିବେ। କିଛି ଅନଲାଇନରେ ଆଜି କିଛି ଆପଣ ପୋଷ୍ଟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ବାସ୍ନା ଦ୍ରବ୍ୟ ଦାନ କରନ୍ତୁ। କନ୍ୟା ରାଶି, The Hierophant, Ten of Swords reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ସିଚୁଏସନ୍ କିଛି ଚେଞ୍ଜ ହେବ। ଆପଣ ମିଷ୍ଟେକ୍ରୁ ଆପଣ ନିଜକୁ ସଜାଡ଼ି ନେବେ। ବହୁତ ସାରା କାମ କରିବେ। ଆପଣଙ୍କର କିଛି ରିଟର୍ଣ୍ଣ ହେବ ଆପଣଙ୍କର କୌଣସି ସାମାନ। ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ପୁଣି ସେଇ ସ୍ଥାନକୁ ଯାତ୍ରା କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ପୁଣି ସାମ୍ନାକୁ ଆସିବ, ରିଟର୍ଣ୍ଣ ହେଇକି ଆସିବ। ତ ହେରୋଫ୍ୟାଣ୍ଟ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କ୍ୟାରିୟର ଆଜି ମଜବୁତ ରହିବ। କ୍ୟାରିୟର ରିଲେଟେଡ଼ ମାନ ସମ୍ମାନ ମିଳିବ। ନୂଆ କିଛି କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ, ଟ୍ରାଏ କରିପାରିବେ। ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ଅନୁସାରେ ହିଁ ହେବ। ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, Ten of Pentacles, Seven of Pentacles, the Star card। A card indicate କରୁଛି ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାର ଷ୍ଟାର ହେବେ। ବହୁତ ଇମ୍ପୋର୍ଟାନ୍ସ ଆଜି ଆପଣଙ୍କୁ ମିଳିବ। ଭାଗ୍ୟ ବି ସାଥୀ ଦେବ। କାମ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ପାଖ ପାଖ ଜାଗାକୁ ଆପଣ ମଧ୍ୟ ଯଦି ଯାତ୍ରା କରୁଛନ୍ତି, ଯେଉଁ କାମରେ ଯାଉଛନ୍ତି, ସେ କାମ ସୁରୁଖୁରୁରେ ସମ୍ପନ୍ନ ହେବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ବସ୍ଙ୍କ ସହିତ ବି ଆଜି ବହୁତ ଭଲ ରହିବ। ତୀର୍ଥ ଭ୍ରମଣ ଯାଉଛନ୍ତି, ବହୁତ ଭଲ ଭାବରେ ଦର୍ଶନ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ବି ଆଜି ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ସମ୍ପନ୍ନ ହେବ। ଆପଣଙ୍କର ଆଜି ଅଫିସରେ କିଛି ଦାୟିତ୍ୱ ମିଳିପାରେ, କିଛି ଶୁଭ ଖବର ମଧ୍ୟ ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ଦାନ କରନ୍ତୁ। ବିଛା ରାଶି, The Queen of Cups reverse ଆସୁଛି, the Death card, the Six of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବାକୁ ଅଛି। କେୟାରଲେସ୍ ହେଲେ ଯେଉଁ ମିଷ୍ଟେକ୍ କରିଥିଲେ, ଯେଉଁ ଲସ୍ ହେଇଥିଲା, ପୁଣି ଆଉ ଥରେ ହେବ। କିଛି ରିଜେକ୍ଟ ହେଇପାରେ ଆଜି ଆପଣ। ଡେଥ୍ କାର୍ଡ଼ ଆସୁଛି। ଆପଣ ଆଜି ଡେଞ୍ଜର ଜିନିଷରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାଙ୍ଗି ଯାଇପାରେ, ଲସ୍ ହେଇପାରେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେଇପାରେ। କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି। ମହିଳାମାନେ ଆଜି ସତର୍କ ରହିବେ। ରୋଷେଇ କଲାବେଳେ ଭାଙ୍ଗି ଯାଇପାରେ, ଖାଦ୍ୟ ପୋଡ଼ି ଯାଇପାରେ। କୌଣସି କାମ ଆଜି ନେଗ୍ଲେକ୍ଟ ହେବ। ଖାଦ୍ୟ ଆଜି ଆପଣ ଠିକ୍ ଭାବରେ ଖାଦ୍ୟ ଖାଆନ୍ତୁ। ଯଦି କିଛି ଏମିତି ଖାଦ୍ୟ ଖାଇବେ ଯେଉଁଟାକି ହେଲ୍ଥ ଇସ୍ୟୁର ପସିବିଲିଟି ଅଛି, ଆପଣଙ୍କୁ ନିଶ୍ଚୟ ଆଜି ହେଲ୍ଥ ଇସ୍ୟୁ ହେବ। ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବାର ପସିବିଲିଟି ଅଛି। ବାଡ଼େଇ ହେଇଯିବା, ଭାଙ୍ଗିଯିବାର ଅଛି। ଆପଣ ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, The Page of Swords, the Four of Cups, Eight of Pentacles। A card indicate କରୁଛି ଆପଣଙ୍କର ଆଜି ନିଜର ପର୍ସନାଲ ଇଣ୍ଟରେଷ୍ଟର କାମ ଆଜି ସୁରୁଖୁରୁରେ କରିନେବେ। ଆଜି ଗାଡ଼ି ସମ୍ବନ୍ଧିତ କିଛି ହେଇପାରେ, ୱାଚ୍ କିଣିପାରନ୍ତି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, କମ୍ପ୍ୟୁଟର, ଲ୍ୟାପଟପ୍, ଫୋନ୍ ଏସବୁ କିଣିବାର ଯଦି ଅଛି ପ୍ଲାନିଂ, ଇଏ ବି ଭଲ ରହିବ। ଆପଣ ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆଜି ଖାଇବା ବହୁତ ବଢ଼ିଆ ରହିବ ଆପଣଙ୍କର। ଖାଇବେ ଆଉ ଖୁଆଇବେ ମଧ୍ୟ।
ପୁରୁଣା ସବୁ ଜିନିଷକୁ ପୁରୁଣା ଦେଖିବେ, ଆଲବମକୁ ଦେଖିବେ, ନିଜର ପର୍ସନାଲ କାମକୁ ଆଜି କେମିତି ସଜାଡ଼ିବାକୁ ଅଛି ତାକୁ ମଧ୍ୟ କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆପଣ ଆଜି କିଛି ଅଫିସର ଆସବାବପତ୍ରକୁ ଚେଞ୍ଜ କରିବା ପାଇଁ ଯଦି ଚାହୁଁଛନ୍ତି, ଇଏ ବି ସୁରୁଖୁରୁରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସ୍ନାନ ଜଳରେ ଟିକେ ଫିଟିକିରି ପକେଇକି ସ୍ନାନ କରନ୍ତୁ। ମକର ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ତ ଯାତ୍ରା ତ କରିବେ, ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଆଜି ମିଳିବ। କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ ହେଇପାରେ, ଶତ୍ରୁ ପୀଡ଼ା କିଛି ଅଛି, ନହେଲେ ହେଲ୍ଥ ଇସ୍ୟୁ ଅଛି। କୌଣସି କାମକୁ ଆଜି ବହୁତ ଏକ୍ସଟ୍ରା କରିବାକୁ ପଡ଼ିବ। ଅଫିସକୁ ଆଜି ଲେଟ୍ରେ ଆସିବେ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ପଶୁମାନଙ୍କୁ ନେଇକି ବି ଆଜି କିଛି କଷ୍ଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଆଜି ଯାହା ସହିତ ସାକ୍ଷାତ ଅଛି ଫାଇନାଲ୍ କଥା ହେଇକି ଯାଆନ୍ତୁ। ଚୋରି ହେବାର କିଛି ପସିବିଲିଟି ଅଛି, ଭିଡ଼ରେ ଥିଲେ କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ମନମାଳିନ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍, ଯଦି ଲିଗାଲ କାମ, କୋର୍ଟ କଚେରୀ କାମ ଅଛି, ଶତ୍ରୁକୁ ଅବଶ୍ୟ ଜୟ କରିବେ, ହେଲେ ବି କିଛି ପୀଡ଼ା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Hermit card, the Three of Cups, the Devil card A card indicate କରୁଛି କେହି ଯଦି ଆପଣଙ୍କ ଉପରେ ନଜର ପକାଇଛନ୍ତି କିମ୍ବା କିଛି ଡିଷ୍ଟର୍ବ ଥିଲେ ଆଜି ଏଇଟା ଦୂର ହେଇଯିବ। ଆପଣ ତାର ଟ୍ରିକ୍ ଜାଣି ଦେଇଛନ୍ତି, ସେଇଥିରୁ ଆପଣ ବାହାରି ଆସିବେ। କାମ ଆଜି ଆପଣଙ୍କର ବହୁତ ସ୍ମୁଥ୍ ରହିବ। ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଦ ହର୍ମିଟ୍ କାର୍ଡ଼, ନଲେଜ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ସୁଯୋଗ ବି ମିଳିବ। ଅଥରିଟିଙ୍କ ସହିତ ବହୁତ ଭଲ ରହିବ। କୌଣସି କାମକୁ ଆଜି ଆପଣ ନୂଆ ଭାବରେ କରିନେବେ। ଖାଇବା ପିଇବା ଆଜି ଭଲ ରହିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି କିଛି ଆପ୍ଲାଏ କରନ୍ତୁ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଫାଇଦାମନ୍ଦ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ମହାପ୍ରଭୁଙ୍କୁ ଆପଣ ଆଜି ଦୁବ ଗୁଡ଼ ଅର୍ପଣ କରନ୍ତୁ। ମୀନ ରାଶି, the Tower card, the Ace of Wands, the Ten of Wands। ଆଜି ଆପଣ ଛୋଟ ଛୋଟ ଖୁସିକୁ ସାଉଁଟି ନିଅନ୍ତୁ। ଆପଣ ଆଜି ନିଜର ସବୁ ପୁରୁଣା ବାକି କାମ ଯେତିକ ଅଛି, ସେଇ କାମକୁ ଆଜି କରିନିଅନ୍ତୁ। କିଛି ସଫାସଫି କାମ କରିବେ, ରୋଷେଇ ଘରକୁ ଆଜି କ୍ଲିନ୍ କରିବେ, ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆପଣଙ୍କର ଫୋନ୍, ଲ୍ୟାପଟପ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ, ଆପଣଙ୍କର ଗାଡ଼ି, ୟାକୁ ସବୁ ଧୋଇବା, କ୍ଲିନ୍ କରିବା, ଏ କାମ ମଧ୍ୟ କରିବେ। କିଛି ବସିକି ରହିକି ଚୁପଚାପ ଖାଇବା ପିଇବା, ପର୍ସନାଲ ଲାଇଫର ଗୋଟେ ଏନ୍ଜୟ କରିବାର ଏଇ ମୁଡ଼ରେ ଆଜି ଅଛନ୍ତି। ଅବଶ୍ୟ ଠିକ୍ ଅଛି, କେତେବେଳେ କେତେବେଳେ ରହିବା ଦରକାର। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ନିଜର ପର୍ସନାଲ ଜାଗାକୁ, ଗାଁକୁ ଯିବାକୁ ଇଚ୍ଛା କରିବେ। ଘରେ ରହିକି ସବୁ କାମ କରିବା ପାଇଁକି ଆଜି ଚାହିଁବେ। ଆପଣଙ୍କର ଆଜି ପୁରୁଣା ମେମୋରି ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଏକ ଚେଞ୍ଜ କରିବାକୁ ଚାହିଁବେ। କ୍ୟାରିୟର ରିଲେଟେଡ଼ ହେଉ କିମ୍ବା ରିଲେସନ୍ ରିଲେଟେଡ଼ ହେଉ, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ମିଠା କିଛି ରିଲେଟେଡ଼ ଖାଦ୍ୟ ନହେଲେ ଚାଉଳ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ।